ଧାମନଗର ରେଜଲ୍ଟ। ଭଦ୍ରକର ସଂସ୍କୃତି ଭବନରେ ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ପ୍ରଥମେ 8:30 ଯାଏ ପୋଷ୍ଟାଲ ବ୍ୟାଲଟ ଗଣତି। 14 ଟେବୁଲରେ 18 ରାଉଣ୍ଡ ଭୋଟ ଗଣତି। ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଦ୍ୱିତୀୟରେ ପାରା ସ୍କ୍ୱାଡ୍ କର୍ମଚାରୀ। ଜୟପୁର ବନଖଣ୍ଡ ଅଧୀନରେ ଥିବା 120 ଜଣ ପାରା ସ୍କ୍ୱାଡ୍ କର୍ମଚାରୀଙ୍କୁ ମିଳୁନାହିଁ ଦରମା। ଅଭିଯୋଗ କଲେ ବି ଫଳ ଶୂନ। ନିରାଶ ପରେ ଜୟପୁର ବିଧାୟକଙ୍କୁ ଜଣାଇଲେ ସମସ୍ୟା। ବିଧାୟକ କହିଲେ, ବିଧାନସଭାରେ ଉଠାଇବି ପ୍ରସଙ୍ଗ। କାଲି ବାଜି ରାଉତ ଜାତୀୟ ଫୁଟବଲ କପ୍ର ସେମିଫାଇନାଲ ମ୍ୟାଚ୍। ମଇଦାନକୁ ଓହ୍ଲାଇବେ ଚାରି ଦଳ। ମ୍ୟାଚ୍ ପୂର୍ବରୁ ଅଭ୍ୟାସ କଲେ ଚାରି ଦଳର ଖେଳାଳି। ବିପକ୍ଷ ଟିମ୍କୁ ମାତ୍ ଦେବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ। ପଞ୍ଚୁକର ଦ୍ୱିତୀୟ ଦିନରେ ବାଙ୍କଚୂଡ଼ା ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମହାପ୍ରଭୁ। ପୁରୀର ବିଭିନ୍ନ ମଠ, ମନ୍ଦିର ଏବଂ ଧର୍ମାନୁଷ୍ଠାନରେ ଭକ୍ତଙ୍କର ପ୍ରବଳ ଗହଳି। ଦର୍ଶନ ବ୍ୟବସ୍ଥା ନେଇ ଅନୁଧ୍ୟାନ କଲେ ଜିଲ୍ଲାପାଳ। କାଲି ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ। ଏବଂ କେନ୍ଦ୍ରାପଡ଼ାରେ ଗ୍ରାଜୁଏଟ୍ ଚା ବ୍ୟବସାୟୀଙ୍କୁ ନେଇ ଚର୍ଚ୍ଚା। ଉଚ୍ଚଶିକ୍ଷିତ ହୋଇ ବି କରୁଛନ୍ତି ବ୍ୟବସାୟ। ପରିସ୍ଥିତି ଆଗରେ ହାର ମାନି ନାହାନ୍ତି। ନାରୀ ସଶକ୍ତିକରଣର ଉଦାହରଣ ପାଲଟିଲେ ଗୀତାଞ୍ଜଳି ସାହୁ।